କୋଦାଳି ଆଣିବୁ ଆମ ଘରୁ।
ପୁରା ସଫା କରିଦିଅ ହେଲା।
ଆଉ ତ ସଫା କରିଦେବା।
ହଁ, ସେଟା ଥରେ ପହଞ୍ଚେଇକିରି। ତୁମ ଏଇନା ସମସ୍ତେ ଡ୍ରେସ୍ ନା କି?
ନାଇଁ।
ଯିଏ ଯେମିତି।
ଏ ୟୁନିୟନରେ ମିଶିକି।
ହଁ।
ମିଶିକି ସେଟା ବାଧ୍ୟ ନା।
ନିଅ। ଭଲ ଦେଖା ଏଇଟା ଡ୍ରେସଟା। ବାସ୍, ତୁମର ମନ୍ଦିର ଯେ ଚାଲ। ଏ ହେଉଛି ଆମ କୁଳେଶ୍ୱର ବାବା ମନ୍ଦିର। ଦେଖୁଛନ୍ତି କେମିତି କେନାଲ ଅଛି। ତ ଏଇଠି ପୁଣି କେତେବେଳେ ଯିବା ଆସିବା କରିବ। ଏଇଟା ପୁଣି ୟୁପି ସ୍କୁଲ ଦେଖୁଛନ୍ତି। ତ ୟୁପି ସ୍କୁଲର ସବୁ ପିଲାମାନେ ବି ଆସିକି ଏଠି ପଢ଼ିଯିବାର ବହୁତ ସମ୍ଭାବନା ଥାଏ। ତ ଏପଟେ ଦେଖନ୍ତୁ କେମିତି ସବୁ ରହିଛି। ତ ଏପଟେ ସବୁ ଅପରିଷ୍କାର ହେଇକି ରହିଛି। ତ ଇଆଡ଼େ କେତେ ଖାଲ ବି ଆପଣ ଜାଣିପାରୁଥିବେ। ଏଠି ମନ୍ଦିର ରହିଲା। ତ ଏଇ ଜାଗାଟା ପୁରା ମାନେ ଗଛପତ୍ର ହେଇଯାଇଛି। ତ ସେପଟେ ସେମିତି ପୁରା ଏଇଟା ତଳ ହେଇଯାଇଛି। ଯେତେ ସବୁ ବର୍ଷା ହେଲେ ସବୁ ଧୋଇକି ନେଇଯାଉଛି ସେପଟକୁ। ତ ମୁଁ ଏଠି ଆକ୍ଚୁଆଲି ଗୋଟେ ପ୍ଲାନ୍ କରିସାରିଛି ଆଗରୁ। ତ ଏଠି ମୁଁ ଗେଟ୍ କରିବି ବୋଲି ଆକ୍ଚୁଆଲି ମାପ ବି ମିସ୍ତ୍ରୀକୁ ବି ଡାକି ସାରିଥିଲି। ଆଉ କିଛି ଜଣଙ୍କର ମତ ରହିଲା ଯେ ସେମାନେ ବହୁତ ଭଲସେ ତାଙ୍କର କାରୁକାର୍ଯ୍ୟ କରିକି ଗେଟ୍ କରିବେ ବୋଲି। ସେଥିପାଇଁ ମୁଁ ସାଇଲେଣ୍ଟ ରହିଯାଇଥିଲି। ତ ଏଠି ମନ୍ଦିର ରହିଲା। ତ ସେଥିପାଇଁ ଆଉ ଗୋଟେ ପ୍ଲାନ୍ କରିଛି। ତ ଏଇ ଜାଗାଟାକୁ ସଫାସୁତୁରା କରିକିରି ତ ଏଇଠି ଗୋଡ଼ ଧୁଆ ଗୋଟେ ଆମେ ବନେଇବା, ହାତ ଧୁଆ ଗୋଡ଼ ଧୁଆ ଏଠି ବନେଇବା। ପାଖରେ କୂଅ ଅଛି, ଆମର ଟୁଲୁ ବି ବସିଛି, ତ ଅସୁବିଧା କିଛି ନାହିଁ। ତ ଏପଟେ ଗଲା। ତ ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ବଗିଚା ଫଗିଚା ବି ସବୁ ମୁଁ କରିଛି ଏଗୁଡ଼ା। ତ ମାନେ ମୁଁ ଯାହା ବି ହଉ ସମସ୍ତଙ୍କ ସହଯୋଗରେ। ତ ଏଇ ଜାଗାଟା ପୁରା ତଳ ହେଇକି ରହୁଛି। ତ ଏଇଠି ମୋର ପ୍ଲାନ୍ ଅଛି। ଏଇ ଜାଗାଟା ଦେଖନ୍ତୁ, ଏଇଠୁ ଯେଉଁ ଆସିଛି ସେ ବିଟ୍ଟା, ତ ଏପଟେ ତାଙ୍କ ଜାଗା ରହୁଛି, ସେମାନେ ବି ଦେବା ପାଇଁ ନାରାଜ ଅଛନ୍ତି। ତ ଏଇଟାକୁ ଏପଟେ ପୁରା ଗୋଟେ ଇଟାରେ ହଉ କିମ୍ବା ପତ୍ରରେ ହଉ ପୁରା ଏପଟକୁ ଦେଇଦେବୁ, ଯେମିତି ସେପଟେ ବାଲି ପଥର ମାଟି ପଡ଼ିଲେ ଯେମିତି ଧୋଇକି ନେବନି। ଆଉ ଏଇ ଯେଉଁ ତାଙ୍କ ବାଡ଼ ରହିଛି ବାଡ଼ଟା, ତ ଏ ବାଡ଼ଟାକୁ ଆମେ ପୁରା ହଟେଇ ଦେବା। ହଟେଇ ଦେଇକିରି ତା ସାଇଡ଼୍ ଗୋଟେ ଆମେ କେନାଲ କରିକିରି ସେଠି ବି ଆମେ 4 ଫୁଟ ହଉ କିମ୍ବା 5 ଫୁଟର ଗୋଟେ ପାଚେରୀ କରିଦେଇଥାନ୍ତୁ। ତ ଏଇ ଜାଗାଟା ପୁରା ଆମେ ଢଳେଇ ପକାଇ ଦେଇଥାନ୍ତୁ। ଆମେ ଯେତିକି ପାରିଥାନ୍ତୁ ଆମେ ଢଳେଇ ପକାଇ ଦେଇଥାନ୍ତୁ। ଆଉ ମାନେ ଚିନ୍ତା କରନ୍ତୁ, ଢଳେଇ ପଡ଼ିଲେ କେତେ ଆପଣଙ୍କ ଲାଭ ହେବ। ଦେଖନ୍ତୁ କେମିତି ଅବସ୍ଥା ହେଇକି ରହିଛି। ଆପଣ ବର୍ଷା ହେଲେ ଜାଣିପାରୁଥିବେ କେମିତି ଏଠି ଅବସ୍ଥା ହେଉଥିବ। ତ ସିଆଡ଼େ ବି ସବୁ ସେମିତି ରହିଛି। ତ ଏତିକି ଜିନିଷ ଆମେ ବି ବହୁତ କମ୍ ଖର୍ଚ୍ଚରେ ବି ଚାହିଁଲେ ଆମେ କରିପାରିବା। ଯଦି ସମସ୍ତଙ୍କର ଆପଣମାନଙ୍କର ଯଦି ସହଯୋଗ ରହିବ, ତ ନିଶ୍ଚିତ ଭାବରେ ଆମେ ବହୁତ ସୁନ୍ଦର ପରିବେଶଟି ଆମେ ପାଇପାରିବା। ଆଉ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ମନ୍ଦିର, ବାବା କୁଳେଶ୍ୱରଙ୍କ ମନ୍ଦିର, ତା ଚାରିପାଖର ସୌନ୍ଦର୍ଯ୍ୟକରଣ ବହୁତ ସୁନ୍ଦର ହେବ। ଆଉ ଯିଏ ବି ଭକ୍ତ ଆସିବ, ଆଉ ସେ ଅତି ଖୁସିର ସହିତ, ଆନନ୍ଦର ସହିତ, ପ୍ରଭୁକୁ ଡାକିବା ସହିତ ମନ ଖୁସିରେ ସେ ଘରକୁ ଯାଇପାରିବ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଆମ ସହିତ ସହଯୋଗ କରିବେ ଆଉ ବହୁତ ସୁନ୍ଦର ଆମେ ମନ୍ଦିର ଟିକେ ଆମ ପଞ୍ଚାୟତରେ ଆମେ ଗଢ଼ି ତୋଳିବା। କାଇଁ ଗୋ ଢାଳି ଦେଉଛ ନା? ହେଇଛି ହେଇଛି। ଦେଖ ହଇ।
ଏବେ ଏଇ ସାନଗୁଡ଼ା ନେଲେ ଭଲ ହେବ।
ସେଇ 50 50 କରନ୍ତୁ, ସାନ ସାନ ଦେଇ ଦିଅନ୍ତୁ।
50 ଟଙ୍କା ଆସିବ।
ମୁଁ ନହେଲେ ଏକାଥରେ ନେଇଗଲେ ଭଲ ହେଇଥାନ୍ତାନି, 12 13 13 ଗାଡ଼େ ଆପଣ।
କତ କମ টাকার গাছ নেই, এবার দুটো নিয়ে নিও, ଭଲ ହବ। ମୁଁ କହୁ ଦେଇଥିଲି ମନ୍ଦିର ପାଇଁ ଲାଗିବ ଏଗୁଡ଼ା।
ହଇରାଣ ହେଇଯିବି ଆପଣଙ୍କୁ ଦେଇଦେଲେ। ଆଜି ଯଦି ନ ଆସିବ ପୁଣି ଧାର ମାଗିଛନ୍ତି ବୋଲି ଭାଇଙ୍କର। ଆଜି କିଛି ଇଚ୍ଛା ପୂରଣ ହେଇଛି ସେଇ ବାବାଙ୍କ ପାଇଁ, ତାଙ୍କ ଆଶୀର୍ବାଦରୁ ଆଜି କିଛି ଗଛ ମୁଁ ଆଉଥରେ ନେଉଛି। ଆକ୍ଚୁଆଲି ଆମର ଚିନ୍ତାମଣି ସାର୍ କୁଣ୍ଡ ଦେଇଥିଲେ, ତ ସେ କୁଣ୍ଡ ଗୁଡ଼ାରେ ଯାହା ବି ହଉ ଆଜି ପୂରଣ ହେଇଛି, 8ଟା ଗଛ ନେଉଛି। ତ ଫାଇନାଲି ବହୁତ ଦିନ ପରେ ଆକ୍ଚୁଆଲି ବାଲାନ୍ସ ବି ନଥିଲା ମୋ ପାଖରେ, ତ ଉଧାର ଦେଇଛି। ତାଙ୍କ ସମସ୍ୟା ଯୋଉଁ ଯାହା ମାନେ ପାଉଛି ଶୁଣୁଛି, ହେଲେ ପଇସା ମୋତେ ଦେଉନାହାନ୍ତି। ତ ଯାହା ବି ହଉ କଷ୍ଟମଷ୍ଟେ ଆଜି ଆଣିଛି। ତ ଦେଖିବା, ଆମେ ପୁଣି କାଲି ମାଟି ଫାଟି ପୁରେଇବା ଯଦି ହେବ। ତ କାଲି ଆକ୍ଚୁଆଲି ରାଇରଙ୍ଗପୁର ଯିବାର ଅଛି, ପୁଣି ତା ପରଦିନ ମୁମ୍ବାଇ ଯିବାର ଅଛି। ସମୟ ମିଳୁନି ଏମିତି କିଛି କରିବା ପାଇଁ, ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ, ଆଜି ଆମେ ଯିବା ସେଇ ବାବାଙ୍କ ପାଖକୁ। ଆକ୍ଚୁଆଲି ମୁଁ ଯାଉଛି, ହେଲେ ଭିଡ଼ିଓ ଡାଇରେକ୍ଟ ବାବାଙ୍କ ପାଖରେ ହିଁ ପହଞ୍ଚିବ। ଠିକ୍ ଅଛି, ରହୁଛୁ। ହେ ତାର କିଏ କହିଲେ ତା ଚେର ବ୍ୟାଙ୍କ ଗୁଡ଼ାକୁ ସବୁ। ଏଇଟା ତ ଢଳେଇ ହେବନି ନା? ସେ ଇଚ୍ଛା ପୂରଣ ପାଖକୁ ଯାଉଛି ଆସ୍ତେ ଆସ୍ତେ। ତ ମନ୍ଦିର ପାଇଁ ଚିପ୍ସ ନେଇକି ଯାଉଛି, ସେଠି ଗୋଟେ ଆମର କଳ କରିବା। ଦେଖ, ସାଙ୍ଗେ ସାଙ୍ଗେ ସରିଗଲା ତ।